ଯେତେବେଳେ ଆସିଥିଲା ସେତେବେଳେ ମୁଁ ଚନ୍ଦ୍ରଭାଗାରେ ଥିଲି ଏବଂ ଚନ୍ଦ୍ରଭାଗାରେ ପବନର ବେଗ ଯାହା ରହିଥିଲା ପାଖାପାଖି 200ରୁ ଉର୍ଦ୍ଧ୍ୱ ରହିଥିଲା ସେଠାରେ, କାରଣ ଆମକୁ ସେଠାରେ ମଧ୍ୟ ଠିଆ ହୋଇ ଲାଇଭ୍ ଦେବା ମୁସ୍କିଲ ହୋଇଥିଲା। ଏବଂ ଯେଉଁଭଳି ଭାବରେ ଯେହେତୁ ସମୁଦ୍ର କୂଳରେ ଥିଲୁ, ଯେଉଁ ଧୂଳି ବା ସମୁଦ୍ର କୂଳରେ ଯେଉଁ ବାଲି ରହିଛି ସେ ବାଲି ମାଡ଼ ହେଉଥିଲା। ପବନର ବେଗ ଏତେ ଥିଲା ଯେ ଆମେ ଯଦି କହିବା କୋଣାର୍କରୁ ଯେଉଁ ରାସ୍ତା ଯାଇଥିଲା ପୁରୀକୁ, ସେ ରାସ୍ତାରେ ଆଣ୍ଠୁଏ ବାଲି ଜମା ହୋଇଥିଲା ଏବଂ ସେ ରାସ୍ତାରେ ଗାଡ଼ି ଚଳାଚଳ କରିବା ମଧ୍ୟ ସମ୍ଭବ ହୋଇନଥିଲା। ତ ସେ ସମୟରେ ଆମେ ସେଠି ଥିଲୁ ଏବଂ ଜନସାଧାରଣମାନଙ୍କୁ ଖବର ଦେଉଥିଲୁ, ବାତ୍ୟାର ଟିକିନିଖି ଖବର ଜଣାଉଥିଲୁ। ଏବଂ ଫନି ସମୟରେ ସବୁଠାରୁ ବଡ଼ ଅସୁବିଧା ଯାହା ହୋଇଥିଲା, ଅନେକ ଗୁଡ଼ିଏ ଗଛ ଭାଙ୍ଗି ଯାଇଥିଲା, ଅନେକ ଗୁଡ଼ିଏ ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ଯାଇଥିଲା, ଯାହାଫଳରେ କି ଯେଉଁ କମ୍ୟୁନିକେସନ୍ ରହିଛି ତାହା ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଥିଲା ଅନେକ ଜାଗାକୁ, ଯାହାଫଳରେ କି ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ବାହାରକୁ ଯାଇପାରୁନାହୁଁ, ତେଣୁ ଆମେ କହିପାରିବାନି ଯେ ବର୍ତ୍ତମାନ ସମୟରେ ଗଛ ଭାଙ୍ଗିଛି କି ନାହିଁ ବା କେଉଁ କେଉଁ ଅଞ୍ଚଳରେ ବିଦ୍ୟୁତ ଖୁଣ୍ଟ ପଡ଼ିଛି କି ନାହିଁ, କାରଣ ଏଠି ରହି କହିବା ତାହା ସମ୍ଭବ ନୁହଁ। କିନ୍ତୁ ଯେଉଁ ବେଗରେ ପବନ ହେଉଛି, ଆମେ ନିଶ୍ଚିତ ରୂପେ ଆଶା କରୁଛୁ ଯେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଗଛ ଭାଙ୍ଗିଥିବ ବା ରାସ୍ତା ଉପରେ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଥିବାର ଦୃଶ୍ୟ ଆମେ ନିଶ୍ଚିତ ରୂପେ ଦେଖିବାକୁ ପାଇବୁ। ଫନି ଏବଂ ୟା ଭିତରେ ଫରକ ଏତିକି ଥିଲା ଯେ ଫନି ଜଣା ପଡ଼ିଯାଉଥିଲା ଏକ ବଡ଼ ଧରଣର ପ୍ରଭାବ ପକାଇବ, ବଡ଼ ଧରଣର ବାତ୍ୟା ଆସୁଛି ବୋଲି, ବିଶେଷ କରି ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। କିନ୍ତୁ ଯଦି ଆମେ ଅମ୍ଫାନ କଥା କହିବା, ତେବେ ଯେଉଁଭଳି ଭାବରେ ଆକଳନ କରାଯାଇଥିଲା, ଆମେ ଗତକାଲି ଠାରୁ ଅଛୁ, କିନ୍ତୁ ଗତକାଲି କୌଣସି ସେଭଳି ପ୍ରଭାବ ଦେଖିବାକୁ ମିଳିନଥିଲା। ନା ବର୍ଷା ଥିଲା ନା ପବନ ଜୋର ହେଉଥିଲା, କୌଣସି ପ୍ରକାର ଅସୁବିଧା ନଥିଲା, ସାମାନ୍ୟ ପରିସ୍ଥିତି ଥିଲା, ଆକାଶ କେବଳ ମେଘାଚ୍ଛନ୍ନ ଥିଲା, ମଝିରେ ମଝିରେ ଝିପ୍ ଝିପ୍ ବର୍ଷା ହେଉଥିବାର ଦୃଶ୍ୟ ଆମେ ଦେଖୁଥିଲୁ। କିନ୍ତୁ ଯେତେବେଳେ ଦିନ ବଢ଼ିଲା, ରାତି ସମୟରେ ଆମେ କହିପାରିବା, କାରଣ ଦିନ ତମାମ ମଝିରେ ମଝିରେ ଜୋରେ କେତେବେଳେ ପବନ ହେଉଥିଲା, ଜୋରେ କେତେବେଳେ ବର୍ଷା ହେଉଥିଲା, ପୁଣି ଛାଡ଼ି ଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗତକାଲି ଯେତେବେଳେ ରାତି ବଢ଼ିଲା, ପାଖାପାଖି ରାତି 10ଟା ପରେ ଏହାର ଯେଉଁ ପ୍ରକୃତ ପ୍ରଭାବ, ଯାହାକୁ ଆମେ ଆକଳନ କରୁଥିଲେ ଯେ ଏଇଭଳି ଭାବରେ ପ୍ରଭାବ ପଡ଼ିପାରେ, ତାହା ଗତକାଲି ରାତି 10ଟା ପରେ ହିଁ ଜଣାପଡ଼ିଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ଆମକୁ ଗାଡ଼ି ଚଲାଇବା ପାଇଁ ସୁଯୋଗ ମଧ୍ୟ ମିଳିନଥିଲା। ଆମେ ଗାଡ଼ିକୁ ରାସ୍ତା ସାଇଡ଼ରେ ରଖି ଅପେକ୍ଷା କରିଥିଲୁ 15ରୁ 20 ମିନିଟ୍ ଏବଂ ବର୍ଷା ଟିକେ ଯେତେବେଳେ କମିଲା, ଆମେ ପୁଣି ଥରେ ଗାଡ଼ି ଚଲେଇ ଆମ ହୋଟେଲକୁ ଆସିଲୁ। ତେଣୁ ଯେଉଁଭଳି ଭାବରେ ଏହାର ପ୍ରଭାବ ଗତକାଲି ପଡ଼ିବା କଥା, ତାହା ରାତ୍ରି ସମୟରେ ପଡ଼ିଥିଲା, ଯାହାକୁ ଆମେ ଗତକାଲି ମଧ୍ୟ କହୁଥିଲି, ଯେଉଁ ବାତ୍ୟା ପୂର୍ବର ଯେଉଁ ନୀରବତା ଥାଏ ତାହା ଏଠାରେ ପରିଲକ୍ଷିତ ହୋଇଥିଲା। ଆମେ ଭାବୁଥିଲୁ ଏଇଭଳି ହିଁ ଧୀରେ ଧୀରେ ଏହା ପଳେଇବ, କିନ୍ତୁ ତାହା ଭୁଲ ପ୍ରମାଣିତ ହେଲା ଏବଂ ଗତକାଲି ରାତି 10ଟା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ଯେଉଁ କରାଳ ରୂପ ରହିଛି, ପ୍ରକୃତି ଯେତେବେଳେ ତାର ତାଣ୍ଡବ ରଚୁଛି, ତାର ସିଧାସଳଖ ଚିତ୍ର ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଏଇଭଳି ଯେଉଁ ପବନରେ କୌଣସି ବି ଚାଳ ଘର ବା ଆଜବେଷ୍ଟ ଘର ରହିପାରିବ ନାହିଁ, ତାହା ନିଶ୍ଚିତ ରୂପେ ଭାଙ୍ଗିଯିବାର ସମ୍ଭାବନା 100% ରହୁଛି। ତେଣୁ ତାକୁ ଆଖି ଆଗରେ ରଖି ଯେତେବେଳେ ଏଇଭଳି ସ୍ଥିତି ଆସେ ବା ଏଇଭଳି କୌଣସି ବନ୍ୟା ବାତ୍ୟା ଆସେ, ତ ସେତେବେଳେ ରାଜ୍ୟ ସରକାରଙ୍କର ପ୍ରଥମ କାର୍ଯ୍ୟ ରହିଥାଏ କେଉଁଭଳି ଭାବରେ ସୁରୁଖୁରୁରେ ଲୋକମାନଙ୍କୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଇଛି ସେଠାରେ ତାଙ୍କୁ ପହଞ୍ଚେଇବା ଏବଂ ତାର ମୂଳ ଉଦ୍ଦେଶ୍ୟ ରହିଥାଏ ଯେ ତାଙ୍କର ଜୀବନକୁ ବଞ୍ଚେଇବା। ତ ସେହି ପରିପ୍ରେକ୍ଷୀରେ ଅନେକ ବରିଷ୍ଠ ଅଧିକାରୀମାନଙ୍କୁ ଏ ଦାୟିତ୍ୱ ଦିଆଯାଇଥାଏ, ଯେଉଁମାନେ ଜାଗା ଉପରେ ରହି କାମ କରିପାରିବେ ଏବଂ ସେହି ପରିପ୍ରେକ୍ଷୀରେ ଲୋକମାନଙ୍କୁ ପ୍ରଥମେ ମାଇକ୍ ଯୋଗେ ଆନାଉନ୍ସ କରାଯାଏ ଏବଂ ପରେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ
ନିହାତି ଭାବେ ସୌମ୍ୟଜିତ, ଦେଖନ୍ତୁ ସୌମ୍ୟଜିତ, ଯେତେବେଳେ କୁହାଗଲା ପାଣିପାଗ ବିଭାଗ ପକ୍ଷରୁ ଏହା ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିବ। ବର୍ତ୍ତମାନ ସମୟରେ ତାର ପ୍ରଭାବ ଅନୁଭୂତ ହେବାରେ ଲାଗିଛି ଧୀରେ ଧୀରେ ଏବଂ ଆଗକୁ ମଧ୍ୟ ଏହାର ପ୍ରଭାବ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।